ବିବାହ ଭୋଜିରୁ ଫେରିବା ବେଳେ ବଡ଼ ଅଘଟଣ। ଟିଟଲାଗଡ଼ ମାରଲଦା ବ୍ରିଜ୍ ନିକଟରେ ପିକଅପ୍ ବାଇକ୍ ଧକ୍କା। ଘଟଣାସ୍ଥଳରେ ଆଖି ବୁଜିଲେ 3 ନାବାଳକ ଆଉ 6 ଶିଶୁଙ୍କ ସହିତ 8 ଗୁରୁତର ମେଡିକାଲରେ ଭର୍ତ୍ତି। କେନ୍ଦୁଝରରେ ବ୍ୟାଙ୍କକୁ ଶବ ନେବା ଘଟଣା। ଅସହାୟ ଜିତୁ ମୁଣ୍ଡାଙ୍କୁ ମିଳିଲା ଟଙ୍କା। ପାଟଣା ବ୍ଲକ ଡିଆନାଳି ଗାଁରେ ପହଞ୍ଚି ତନାଘନା କଲେ ଅତିରିକ୍ତ ତହସିଲଦାର ଓ ବିଡିଓ। ଏ ଘଟଣାକୁ ହୃଦୟ ବିଦାରକ କହିଲା ବିଜେଡି। ଦାୟୀ ଅଧିକାରୀଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ କହିଲେ ମନ୍ତ୍ରୀ। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ରିମାଣ୍ଡ ଅବଧି ସରିବା ପରେ ଆଜି 5 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କଲା ପୋଲିସ। ଝିଆରୀ ଓ ପୁତୁରା ବି ଯିବେ କି ରିମାଣ୍ଡରେ, ବଢ଼ିଲା ଚର୍ଚ୍ଚା। ସେପଟେ ଅପହରଣ ଆଉ ସୁଧୀରଙ୍କ ପତ୍ନୀର କଥାବାର୍ତ୍ତାଙ୍କର ଆସିଲା ଏକ ଭିଡିଓ। ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜେଡି ସହିତ ହେବନି ମେଣ୍ଟ। ନିର୍ବାଚନରେ କଂଗ୍ରେସ ଏକା ଲଢ଼ିବ ସ୍ପଷ୍ଟ କଲେ ପିସି ସଭାପତି। ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନରେ ନିଜ ଦମ୍ରେ ଲଢ଼ିବା ପାଇଁ ଭକ୍ତଙ୍କ ଦୃଢ଼ୋକ୍ତି। ପ୍ରବଳ ଗ୍ରୀଷ୍ମକୁ ଦେଖି ତତ୍ପର ରାଜ୍ୟ ସରକାର। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ହିଟ୍ ୱେଭ୍ ସେଣ୍ଟର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଯେଉଁଠି ଅଧିକ ହିଟ୍ ୱେଭ୍ ସେଠାରେ ପ୍ରଥମ ପର୍ଯ୍ୟାୟରେ ସେଣ୍ଟର ହେବା ନେଇ କହିଲେ ମନ୍ତ୍ରୀ। ଏସ୍ସିବି ମେଡିକାଲରୁ 6 ବର୍ଷରେ 14 ନବଜାତ ଶିଶୁ ନିଖୋଜ ଘଟଣା। ତଦନ୍ତ ପାଇଁ ଏସ୍ସିବି ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସ୍ତ୍ରୀ ଓ ପ୍ରସୂତି ବିଭାଗରେ ପହଞ୍ଚି ଖୋଲତାଡ଼। ଏବଂ ସିକିମ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପହାର। 4000 କୋଟିର ପ୍ରକଳ୍ପର ଶିଳାନ୍ୟାସ ଆଉ ଶୁଭାରମ୍ଭ। ସିକିମ୍ ସ୍ଥାନୀୟ ଖେଳାଳିଙ୍କ ସହିତ ଫୁଟବଲ ମଇଦାନରେ ଅଭ୍ୟାସ। ଡ୍ରିବଲିଂ ସ୍କିଲ୍ ଦେଖାଇ ସମସ୍ତଙ୍କୁ ଚକିତ କଲେ ପିଏମ୍।